ନମସ୍କାର, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜି ମୁଁ ବନାଉଛି ମାଣ୍ଡିଆ ଜାଉ। ତ ମାଣ୍ଡିଆ ଜାଉ କେମିତି ପ୍ରସ୍ତୁତ ହୁଏ, ଚାଲନ୍ତୁ ଦେଖିବା। ପ୍ରଥମେ ଗୋଟେ ବୋଲ୍ରେ ମୁଁ କିଛି ପାଣି ନେଇଛି। ସେ ପାଣିରେ ମୁଁ 3 ଚାମଚ ମାଣ୍ଡିଆର ପାଉଡ଼ର ପକାଉଛି। ମାଣ୍ଡିଆ ପାଉଡ଼ର ମୁଁ ଏଇଟା ଘରେ ବନେଇଛି, ଆପଣମାନେ ଚାହିଁଲେ ମାର୍କେଟରେ ବି ମିଳୁଛି, ଆପଣ ଆଣିକି ବନେଇ ପାରିବେ। ସେଇଟାକୁ ଆମେ ଭଲରେ ଗୋଳେଇ ଦେବା ଗୋଟେ ସ୍ପୁନ୍ ସାହାଯ୍ୟରେ, ଯେମିତିକି ଭଲରେ ଗୋଳେଇ ହେଇଯିବ, କିଛି ଲମ୍ପସ୍ ନ ରହିବ। ତ ଭଲରେ ଗୋଳେଇ ହେଇଗଲା ପରେ ଆମେ ତାକୁ ତା'ର ପ୍ରସ୍ତୁତି ଆରମ୍ଭ କରିବା। ମାଣ୍ଡିଆଟା ଦେହ ପାଇଁ ବହୁତ ଭଲ। ସେଇଟା ଆମେ ସମସ୍ତେ ପିଲାଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଖାଇପାରିବା। ଆଉ ଡାଇବେଟିସ୍ ପାଇଁ ତ ବହୁତ ଭଲ। ଯେଉଁମାନଙ୍କୁ ଡାଇବେଟିସ୍ ଅଛି, ସେମାନେ ଟିକେ ଚିନି କିମ୍ବା ଗୁଡ଼ କିମ୍ବା ମିଶ୍ରି ଆଭଏଡ଼ କରିବେ, ଖାଲି ଲୁଣ ଦେଇକିନା ଏଇଟାକୁ ବନେଇବା। ତ ଚାଲନ୍ତୁ, ଗୋଟେ ପ୍ୟାନ୍ ନେଇଥିଲି ମୁଁ, ସେଇଟାରେ ଆମେ ସେ ମିଶ୍ରଣଟାକୁ ଢାଳିଦେଲେ। ତାପରେ ସେଇଟାକୁ ଆମେ ଭଲରେ ଗୋଳେଇ ନେବା। ସେଇଟା କଣ୍ଟିନ୍ୟୁ ଗୋଳେଇବାକୁ ପଡ଼ିବ, ନହେଲେ ସେଇଟା ଟିକେ ତଳେ ଲାଗିଗଲେ ନା ମୁଣ୍ଡ ମୁଣ୍ଡ ଟାଇପ୍ର ହେଇଯାଏ। ତ ହାଲକା ହାତରେ ଧୀରେ ଧୀରେ କରିକି ଆମେ ଟିକେ ଗୋଳଉଥିବା, ଟିକେ ଛାଡ଼ିଦେବା, ପୁଣି ଟିକେ ଗୋଳେଇବା, ଏମିତି କରିକି ସେଇଟା ବହୁତ ତା'ର ଆଣଟା ଆମେ ଯେଉଁ ବନେଇବା, ଏଇଟା ପୁରା ପତଳା ବନେଇବାକୁ ପଡ଼ିବ। ସେଇଟା ଅଟୋମେଟିକ୍ ନହେଲେ ମାନେ ବହଳିଆ ହେଇଯାଏ। ତାପରେ ମୁଁ ଗୋଟେ ଇଲାଇଚି ପକାଇ ଦେଉଛି। ଇଲାଇଚି ପକାଇଲେ ତା'ର ସ୍ମେଲଟା ଟିକେ ଭଲ ଆସେ। ତାପରେ ମୁଁ କିଛି ମିଶ୍ରି, ତାଳ ମିଶ୍ରି, ଏଇଟା ମୁଁ ତାଳ ମିଶ୍ରି ଦେଉଛି। ପେଟ ପାଇଁ ବହୁତ ଭଲ ତାଳ ମିଶ୍ରିଟା, ଥଣ୍ଡା। ମାଣ୍ଡିଆ ତ ଥଣ୍ଡା, ତାଳ ମିଶ୍ରିଟା ବି ପେଟ ପାଇଁ ବହୁତ ଭଲ, ଥଣ୍ଡା ରଖେ ପେଟକୁ। ତ ସେଇଟା ଆମେ ପକାଇ ଦେଉଛେ। ଯଦି ଆମେ ଡାଇବେଟିସ୍ ପାଇଁ ବନାଉଛେ, ତ ଆମକୁ ଆଭଏଡ଼ କରିବା ଆମେ ମିଶ୍ରି କିମ୍ବା ଗୁଡ଼, ଚିନି ଯାହା ବି। ତ ତାପରେ ମୁଁ ଏଇଟାରେ କିଛି ଲୁଣ ଆଡ଼୍ କରୁଛି। କରିକି ତାପରେ ଆମେ ସେଇଟା କଣ୍ଟିନ୍ୟୁ ଗୋଳେଇବା। କଣ୍ଟିନ୍ୟୁ ଗୋଳେଇ ଗୋଳେଇକାନା କଲେ ସେଇଟା ତଳେ ଲାଗିବନି। ତ ପିଲାମାନଙ୍କ ପାଇଁ ବି ଆପଣ ଏଇଟା ବନେଇ ପାରିବେ। ପ୍ରାୟତଃ ପିଲା, ଗୋଟେ ଗୋଟେ ପିଲାଙ୍କର ଦେହ ଲାଗେନି, ବହୁତ ପତଳା ଥାଆନ୍ତି। ତ ଏହାକୁ ଆପଣମାନେ ବନେଇକି ଦିଅନ୍ତୁ, ଦେଖିବେ ଧୀରେ ଧୀରେ ଦେହ ବି ଲାଗିବ। ଏଇଟା ସକାଳ ଓଳି ଖାଇଲେ ବହୁତ ଭଲ। ବ୍ରସ୍ କରିକି ଆପଣ ଖାଲି ପେଟରେ ୟାକୁ ନେଇପାରିବେ, ଯେଉଁଟାକି ବହୁତ ଭଲ, ପେଟ ଥଣ୍ଡା ରଖିବ, ତା ସାଙ୍ଗରେ ଦେହ ଆପଣ ବହୁତ ସୁସ୍ଥ ରହିବେ ୟାକୁ ଖାଇଲେ। ଏଇଟାରେ ପ୍ରଚୁର ପରିମାଣରେ କ୍ୟାଲସିୟମ୍ ରହୁଛି, ଆଇରନ୍ ରହୁଛି, ଭାଇଟାମିନ୍ ରହୁଛି, ତ ବହୁତ ଭଲ ଏଇଟା। ଜଲ୍ଦି ହଜମ ବି ହେଇଯାଏ, ତ କିଛି ପ୍ରୋବ୍ଲେମ୍ ହୁଏନି, ଆପଣ ଆକୁ ଆରାମରେ ନେଇପାରିବେ। ମୋ ଝିଅ 3 ବର୍ଷର, ମୁଁ ବି ତାକୁ ରେଗୁଲାର ଦେଉଛି। ସେ ବି ଖାଇବାକୁ ଭଲ ପାଉଛି। ହାଲକା ଟିକେ ତା ପାଇଁ ହିଁ ମୁଁ ବନାଉଛି ଏଇଟା। ତ ହାଲକା ଟିକେ ମୁଁ ମିଶ୍ରି ଦେଇଦେଉଛି, ତ ସେ ଖାଇଦିଏ, ଖୁସିରେ ଖାଇଦିଏ। ଅଭ୍ୟାସ ହେଇଗଲାଣି ତା'ର, ତାକୁ ଆଉ କିଛି ଲାଗୁନି ଏବେ, ତା ଖୁସିରେ ଖାଉଛି ସେ। ତ ଆପଣମାନେ ବି ବନେଇକି ଖାଆନ୍ତୁ, ଦେଖିବେ ନିହାତି ଭଲ ଲାଗିବ। ତ ଏଇଟା ଟିକେ ମୋଟା ହେଇ ଆସିଲାଣି। ଏମିତି ଆପଣଙ୍କୁ ଯେମିତି ପସନ୍ଦ, ଏଇଟା ଏମିତି ଆପଣ ଲିକ୍ୱିଡ଼ ଟାଇପ୍ର ରଖିକି ବି ଖାଇପାରିବେ। ଥଣ୍ଡା ହେଇଗଲେ ଆପଣମାନେ ଖାଆନ୍ତୁ। ଆକୁ ଛାଡ଼ିଦେବେ, ହେଇଗଲା ପରେ ଆକୁ ଛାଡ଼ିଦେବେ। ଥଣ୍ଡା ହେଇଗଲା ପରେ ଆପଣ ଆକୁ ପିଇପାରିବେ। ନହେଲେ ବି ଆଉ ଟିକେ ଅଧିକ ବହଳିଆ ହେଇଗଲା ପରେ ବନ୍ଦ କରିଦେବେ, କିଛି ସମୟ ଛାଡ଼ିଦେଇକି ଫ୍ରିଜ୍ରେ ରଖିଦେବେ। ଥଣ୍ଡା ହେଇଗଲା ପରେ ଆକୁ ଦହିରେ ଗୋଳେଇକି ବି ଆପଣ ଖାଇପାରିବେ, ବହୁତ ଭଲ ଲାଗେ। ଦହିରେ ଗୋଳେଇକି ଖାଇବେ, ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗେ। ତ ଏବେ ଏଇଟା ପ୍ରସ୍ତୁତ ହେଇଗଲା। ୟାକୁ ଥଣ୍ଡା କରିକି ଆପଣମାନେ ଖାଇବେ।